ଦର୍ଶକ ବନ୍ଧୁ, ଯେଉଁ ହସ୍ପିଟାଲରେ ରୋଗୀ ଚିକିତ୍ସିତ ହେଉଛନ୍ତି, ଏବେ କିନ୍ତୁ ସେହି ହସ୍ପିଟାଲରୁ ରୋଗୀ ହୋଇଯାଇଛି ଫେରାର। ତେବେ 4 ଦିନ ହେଲା ଚିକିତ୍ସିତ ହେଉଥିଲେ, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିଲେ ବୃଦ୍ଧା ଜଣକ। ସେ ନେଇ ହସ୍ପିଟାଲରେ ଆଡମିଟ୍ ମଧ୍ୟ ହୋଇଥିଲେ। ହେଲେ ରାତି ଅଧରେ ରୋଗୀଙ୍କ ସହ କଣ ଘଟିଲା? ହସ୍ପିଟାଲ ବେଡ୍ ଛାଡ଼ିବାକୁ କାହିଁକି ବାଧ୍ୟ ହେଲେ ରୋଗୀ? କାହାକୁ କିଛି ନ ଜଣାଇ କାହିଁକି ହସ୍ପିଟାଲ ବେଡ୍ରୁ ଫେରାର ହୋଇଗଲେ ରୋଗୀ? ତେବେ ହସ୍ପିଟାଲରେ ସୁରକ୍ଷା କର୍ମୀମାନେ କରୁଥିଲେ କଣ? ରାତିରେ କେମିତି ରୋଗୀ ହୋଇଯାଉଛନ୍ତି ଫେରାର? ଏ ଖବର କେମିତି ଜାଣିପାରିଲେନି ସୁରକ୍ଷା କର୍ମୀମାନେ? ହସ୍ପିଟାଲ ଗେଟ୍ ବାହାରକୁ କେମିତି ଗଲେ ବୃଦ୍ଧା? ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ହସ୍ପିଟାଲ ବେଡ୍ରେ ବୃଦ୍ଧା ଜଣକ ଚିକିତ୍ସିତ ହେଉଥିଲେ। ତାଙ୍କ ନିକଟରେ ପରିବାର ଲୋକେ ମଧ୍ୟ ଥିଲେ। ରାତିରେ ପରିସ୍ରା କରି ବେଡ୍ରେ ଶୋଇଥିଲେ। କିନ୍ତୁ ହସ୍ପିଟାଲ ଭିତରେ ଏମିତି କଣ ଘଟିଲା ଯେ ଯେଉଁଥିପାଇଁ ହସ୍ପିଟାଲ ବେଡ୍ ଛାଡ଼ି କାହାକୁ କିଛି ନ ଜଣାଇ ରୋଗୀ ହୋଇଗଲା ଫେରାର? ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ। ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରୁ ଜଣେ ମହିଳା ରୋଗୀ ଫେରାର ହୋଇଯାଇଛନ୍ତି। ତେବେ ଫେରାର ହୋଇଯାଇଥିବା ବୃଦ୍ଧା ଜଣକ ହେଲେ ଗଞ୍ଜାମ ଜିଲ୍ଲା ସେରଡ଼ା ଅଞ୍ଚଳର ସତ୍ୟଭାମା। ବୟସ 65 ବର୍ଷ ହୋଇଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ଏମ୍କେସିଜି କର୍ତ୍ତୃପକ୍ଷ ଓ ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ବୃଦ୍ଧାଙ୍କୁ ଠାବ କରିବାକୁ ଚେଷ୍ଟା ଜାରି ରଖିଛି।
ସେ ବୋଲି ତାର ସେ ଏକା ଉଠିକିରି ପଳେଇଲା ତଳିକି। ବେଡ଼ର ଲୋକ ବୋଲେ ତମର ପେସେଣ୍ଟ ପଳଉଛି ପଳଉଛି ବୋଲି କହିଲାକୁ ମୁଁ ଉଠିଲି। ଉଠିଲି ତଳିକି ଆଉ ତାକୁ ନେଇକି ହିସାବ କରିକି ତାକୁ ଧରିକି ଗଲି। ଖୋଜି ତ ଆମ ଜଗତର ଖୋଜି ଖୋଜି କରିନୁ, ଆମେ ପାଇପାରୁନୁ।
ସୂଚନା ଅନୁସାରେ ସତ୍ୟଭାମାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ପରିବାର ଲୋକେ ତାଙ୍କୁ ଗତ 13 ତାରିଖରେ ଏମ୍କେସିଜି ମେଡିକାଲକୁ ଆଣିଥିଲେ। ସତ୍ୟଭାମାଙ୍କ ରକ୍ତଚାପ ଓ ମଧୁମେହ ଥିବାରୁ ତାଙ୍କୁ ମେଡିସିନ ବିଭାଗର 6 ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ମେଡିସିନ ବିଭାଗର କୋଠାର ତଳ ମହଲାରେ ଥିବା ମହିଳା ୱାର୍ଡରେ 779 ନମ୍ବର ଶଯ୍ୟାରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କ ନିକଟରେ ବୋହୂ ଓ ନାତି ମଧ୍ୟ ରହୁଥିଲେ। ରାତିରେ ନିଦ ଭାଙ୍ଗିବାରୁ ହସ୍ପିଟାଲ ବେଡ୍ରେ ନଥିଲେ ସତ୍ୟଭାମା। ଗତକାଲି ବିଳମ୍ବିତ ରାତିରେ ସତ୍ୟଭାମା ନିଜ ଶଯ୍ୟାରୁ ଉଠି କେଉଁଆଡ଼େ ଚାଲି ଯାଇଥିଲେ। କିଛି ସମୟ ପରେ ସେ ଶଯ୍ୟାରେ ନଥିବା ତାଙ୍କ ସମ୍ପର୍କୀୟମାନେ ଜାଣିବାକୁ ପାଇଥିଲେ। ସେମାନେ ସକାଳ ଯାଏଁ ଏମ୍କେସିଜିରେ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପତ୍ତା ନ ମିଳିବାରୁ ଏମ୍କେସିଜି କର୍ତ୍ତୃପକ୍ଷ ଓ ଫାଣ୍ଡି ପୋଲିସକୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ।
3ଟା ବେଳକୁ ଯାଇକିରି ବାପା ପିସାବ କରିକି ଧରିକି ଆଇଲେ। ଦିନକ ମୁଣ୍ଡ ଗଣ୍ଡି କରି ଦିନକୁ ଶୋଇଲେ। ଶୋଇଲେନି ତ ଟିକେ ଶୋଇପଡ଼ିବ ବୋଲି ଆମେ ସେ ଭାବନା କରି ବାପା ଏମିତି ଶୋଇପଡ଼ା, ମୁଁ ବି ଟିକେ ଶୋଇପଡ଼ିଲି। ଟିକେ ଶୋଇକି ସେଇଠୁ 3ଟା ଅଧରୁ ବାହାରିକି ପଳେଇଲା ଯେ ଆଉ ତାକୁ ଦେଖାନା। ଆମେ 4ଟା ବେଳକୁ ଆମେ ଜାଣିଲୁ ଯେ ମା ନାହିଁ। ସବୁ ଗଳି କନ୍ଦି ଯାହା ଥିଲା ଏ ଭିତରୁ ଆମେ ସବୁ ଖୋଜି ସାରିଲୁ।
ଏହାପରେ ସିସିଟିଭି ଯାଞ୍ଚ କରାଯାଇଥିଲା। ସତ୍ୟଭାମା ରାତି ସମୟରେ ଏମ୍କେସିଜି ମେଡିସିନ ବିଭାଗରୁ ବାହାରକୁ ଚାଲି ଚାଲି ଯାଉଥିବା ସିସିଟିଭିରୁ ଜଣାପଡ଼ିଛି। ହେଲେ ଏହାପରେ ସେ ଏମ୍କେସିଜିର କେଉଁ ଆଡ଼କୁ ଗଲେ କିମ୍ବା ଏମ୍କେସିଜି ବାହାରକୁ ଯାଇଛନ୍ତି, ତାହା ଜଣାପଡ଼ୁନାହିଁ। ସତ୍ୟଭାମା ନିଖୋଜ ହେବା ପରେ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ଏହି ବୃଦ୍ଧା ରୋଗୀ ଜଣକ କେମିତି ଫେରାର ହୋଇଗଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।